ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ବିହାରୀମାନଙ୍କର ଛଟ ପୂଜା। ମୁଁ ତ ଦେଖିବା ପାଇଁ ନିହାତି ଯିବି, କାରଣ ଆମର ପଡ଼ୋଶୀ ଘର ଯିଏ ଅଛନ୍ତି ସିଏ ହେଉଛନ୍ତି ବିହାରୀ। ଆମକୁ ସବୁବେଳେ ସେମାନେ ଡାକନ୍ତି, ତ ଏଇ ବର୍ଷ ବି ଡାକିଛନ୍ତି ଯିବା ପାଇଁ। ମୁଁ ତ ସେମିତିରେ ଛଟ ପୂଜା ଦେଖିବା ପାଇଁ ବହୁତ ହି ଇଣ୍ଟରେଷ୍ଟେଡ଼। ତ ସେମାନେ ଯେହେତୁ ଡାକିଛନ୍ତି, ତାଙ୍କର ଅଲ୍ ମେମ୍ବର୍ସ ଭୋଗରାଗ ଧରିକି ସବୁ ଟାଟା ଏସିରେ ଆଗରେ ପଳେଇଲେଣି। ତ ଆମେମାନେ ଏଇଠୁ ଯିବୁ, ଆମ ବାଇକ୍ ଆଉ ସ୍କୁଟିରେ ଯିବୁ। ତ ମୋ ଭାଇ ଯେହେତୁ ଯାଉନି, ମୁଁ ତ ଏକୁଟିଆ ସ୍କୁଟି ନେଇକି ଯିବି। ତ ଯାଇକି ସେଠି ତାଙ୍କର କେମିତି କ'ଣ ପୂଜା କରୁଛନ୍ତି ଆଉ କେମିତି କ'ଣ କେତେ ଲୋକ ହେଇଛନ୍ତି ସେଠି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ପୂଜା ହେଉଛି ଆଉ ସେଠି କେତେ ଲୋକ ହେଇଛନ୍ତି, କ'ଣ କେମିତି ସେଠି ସବୁ ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। Let's start go.
Finally ମୁଁ ଆସି ପହଞ୍ଚି ଯାଇଛି ଆମ କୁଆଖାଇ ନଦୀରେ, ଯେଉଁଠି ବିହାରୀମାନଙ୍କ ପୂଜା ହେଉଛି, ଛଟ ପୂଜା। ତ ଚାଲନ୍ତୁ ମଜାମସ୍ତି କରିବା। ମୋତେ ଆକ୍ଚୁଆଲି ଏଇ ଛଟ ପୂଜାରେ ଦେଖିବା ପାଇଁ ଏଠି ସବୁ ଆରେଞ୍ଜମେଣ୍ଟ ସବୁ ଭଲସେ କରିଥାନ୍ତି। ପୂଜା ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଲୋକ ଗହଳି ଅଛନ୍ତି।
आदमी है ना। हाँ। अरे कहाँ बारा बाबू, कहाँ ना?
ଦେଖିପାରୁଥିବେ, ୟାଙ୍କ ପୂଜା ମୋତେ ବହୁତ ହି ଭଲ ଲାଗେ, କାରଣ କେତେ ଭୋଗ ରାଗ ପିଠାପଣା କରିକି ସମସ୍ତେ ଆଣିଛନ୍ତି ପୂଜା କରିବା ପାଇଁ। ଏଇଠି ଆମ ବଡ଼ ବୋଉ। ଦେଖିପାରୁଥିବେ, ପାଣିରେ ଯେଉଁ ଧରିକି ଠିଆ ହେଇଥିଲେ କୁଲାରେ ଫଳମୂଳ ଭୋଗ, ସିଏ ଏବେ ଥୁଆ ହେଇଗଲା। ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ଏବେ ସୂର୍ଯ୍ୟ ଡୁବିଗଲାଣି, ସମସ୍ତଙ୍କର ପୂଜା ପ୍ରାୟ ସରିଗଲାଣି। ଦେଖନ୍ତୁ, ସମସ୍ତେ ବାହାରିଲେଣି ଯିବା ପାଇଁ, କାରଣ ସୂର୍ଯ୍ୟ ଡୁବିଗଲାଣି ଯେହେତୁ ତାଙ୍କ ପୂଜା ବି ତା ସହିତ ସରିଗଲାଣି। ତ ଦେଖନ୍ତୁ, ସବୁ ଲୋକମାନେ ଏଠୁ ଏବେ ବାହାରୁଛନ୍ତି। ଆକ୍ଚୁଆଲି ଏଇ ବିହାରୀମାନଙ୍କର ଏଇ ଛଟ ପୂଜାଟା ସବୁ ପୂଜା ଠାରୁ ପୁରା ଅଲଗା ଆଉ ବହୁତ ହି ଭଲ ଲାଗେ ଏଇ ପୂଜାଟା ଦେଖିବା ପାଇଁ।
ତ ପ୍ରାୟତଃ ଲୋକ ସବୁ ପୂଜା କରି ଗଲେଣି, ତ ଆମେ ବି ଚାଲିଲୁ।
ତ ଆଜି ଛଟ ପୂଜାରେ ବୁଲିକି ଆସିଲା ପରେ ହଠାତ୍ ଆମର ପ୍ଲାନିଂ ହେଲା କି ଚିଲି ପନିର ହେବ ବୋଲି। ତ ଚିଲି ପନିର ସହିତ ରୁଟି ଖିଆ ହେବ ଆଜି ଡିନରରେ। ଏଠି ଚିଲି ପନିର ପୁରା ରେଡ଼ି ହେଇଯାଇଛି, ମୁଁ ଆକୁ ଏବେ କାଟିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା, ଟେଷ୍ଟି ବି ମଧ୍ୟ ସେତିକି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଉ ଗୋଟେ ଦିନ ଘରକୁ ଆସି ପ୍ଲାନିଂ କରିବା, ଚିଲି ପନିର କରିକି ଖାଇବା। ତ ଆଜିର ଡିନର ହେଉଛି chilli paneer. Thank you, good night, bye bye all.